ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ଭାଇରସ ପାଇଁ ସାରା ଦେଶରେ ଆତଙ୍କ ସୃଷ୍ଟି ହେଉଥିବା ବେଳେ ଏପର୍ଯ୍ୟନ୍ତ ତାର କୌଣସି ନିରାକରଣ ବାହାରି ପାରୁନାହିଁ। ତେଣୁ ରାଜ୍ୟ ସରକାର କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏହି ଅବସରରେ ସୁବଳୟା ଗ୍ରାମ ପଞ୍ଚାୟତ ସଭାଗୃହରେ ବୀରମହାରାଜପୁର ଜିପିଓଙ୍କ ଉପସ୍ଥିତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁବଳୟା ସରପଞ୍ଚ ଲିଲି ପାତ୍ର, ସମାଜସେବୀ ଲଳିତ ମୋହନ ପାତ୍ର, ଶେଷଦେବ ବାରିକଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। କିପରି କରୋନା ଭାଇରସ ଠାରୁ ଦୂରେଇ ରହିବେ ସେ ବିଷୟରେ ଏହି ବୈଠକରେ ଏକ ଆଲୋଚନା ହୋଇଥିଲା।
ଆପଣମାନଙ୍କର ମନେ ଥିବ, ପୂର୍ବେ ହାଡ଼ଫୁଟି ପରି ଏକ ଭୟାନକ ରୋଗ ହେଉଥିଲା। ସେତେବେଳେ ସବୁ ଘରେ ଉଣା ଅଧିକେ ସମସ୍ତେ ହାଡ଼ଫୁଟିରେ ପୀଡ଼ିତ ହେଉଥିଲେ। ଆଜି ହାଡ଼ଫୁଟି ପରି ଆଉ ଏକ ରୋଗ କରୋନା ଆସିଛି। ହାଡ଼ଫୁଟି ପରି କରୋନା ପାଇଁ ମଧ୍ୟ କୌଣସି ଔଷଧ ନାହିଁ। ହାଡ଼ଫୁଟି ପରି କରୋନା ମଧ୍ୟ ଅତ୍ୟନ୍ତ ସଂକ୍ରାମକ। ସଂକ୍ରମଣ ଠାରୁ ନିଜକୁ ଦୂରେଇ ରଖିବା ହେଉଛି ସବୁଠାରୁ ବଡ଼ ସୁରକ୍ଷା। ମା' ମାନେ ଯେପରି ହାଡ଼ଫୁଟି ପାଇଁ ଆମ ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ ଅଲଗା ରଖି ଘରେ ଆମର ଯତ୍ନ ନେଉଥିଲେ, ଆମକୁ କରୋନା ପାଇଁ ମଧ୍ୟ ସେହିପରି ବ୍ୟବସ୍ଥା କରିବାକୁ ପଡ଼ିବ।
ଆମରି ପଞ୍ଚାୟତ ଲେଭେଲରେ ହେଲା ଆଜି ଯେପରି ମିଟିଂ ରଖାହେଇଥିଲା। ତାପରେ ଗାଁରେ ମଧ୍ୟ ଡାକିକି ମା ଭଉଣୀମାନଙ୍କୁ ମାନେ ବେଶୀ ଗ୍ୟାଦରିଂ ନାଇଁ କରିକି ମିଟିଂ କରିକି ତାଙ୍କ ସ୍ୱଚ୍ଛତା ଉପରେ, ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ହେଇକି ରହିବେ, ହାତ ସଫା ରଖିବେ, ତାପରେ ବେଶୀ ମିଳାମିଶା ନାଇଁ କରିବେ, କିଛି ଥଣ୍ଡା କାଶ ହେଲେ କି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଡାକ୍ତରଙ୍କ ପରାମର୍ଶ ନେବେ। ସେ ଉପରେ ବୁଝାବାର ଲାଗି ଆମେ ନିଜ ଅଙ୍ଗନବାଡ଼ି କର୍ମୀଙ୍କ ସାଙ୍ଗରେ ବୁଝଉଛୁ।
ପଞ୍ଚାୟତ ସ୍ତରୀୟ, ସମସ୍ତ ପଞ୍ଚାୟତ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଥିଲା କରୋନା ଲାଗି ସଚେତନ କାର୍ଯ୍ୟକ୍ରମ। ଏଥିରେ ଆମେ ଆମକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ବୈଠକରେ ସମସ୍ତେ ସହଯୋଗ କରିଥିଲେ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର SHG ଗ୍ରୁପ୍ର MBK ସମସ୍ତେ, ଆମର ସମସ୍ତ ୱାର୍ଡ଼ ମେମ୍ବର ଏବଂ ସଭ୍ୟ ସମସ୍ତେ ଉପସ୍ଥିତ ହେଇଥିଲୁ ଆଉ ସମସ୍ତଙ୍କୁ ସଚେତନ କରିଛୁ।
ସୁବର୍ଣ୍ଣପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୌର ପରିଷଦ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ଧରି ସଫା ନ ହୋଇ ପଡ଼ି ରହିଥିବା ଆବର୍ଜନାକୁ ଉଠାଇବାକୁ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଦୁର୍ବ୍ୟବହାର ଶିକାର ହୋଇ ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଏଭଳି ଘଟଣା ଘଟିଛି ବାରିପଦା ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡରେ। ଅନ୍ୟପଟେ ସଫେଇ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ସଫେଇ ପାଇଁ ଆବଶ୍ୟକୀୟ ଆସବାବପତ୍ର ମିଳୁନଥିବାରୁ ସେମାନେ ସଫେଇ କାର୍ଯ୍ୟ କରିପାରୁନାହାନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଉତ୍ତ୍ୟକ୍ତ ହୋଇ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ସେପଟେ ଭଲ କାର୍ଯ୍ୟ କରି 26ଟି ବ୍ଲକ ମଧ୍ୟରୁ ବାରିପଦା ବ୍ଲକର ବିଡିଓ ତଥା ପୌର ପରିଷଦର ନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ ପୁରସ୍କୃତ ହୋଇଥିଲେ। ତେବେ ଘଟଣାଟି ପୋଲିସକୁ ଜଣାଇବା ସହିତ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ। ତେବେ ବିଭିନ୍ନ ସମସ୍ୟା ଏବଂ ଦୁର୍ନୀତିରେ ଭରି ରହିଥିବା ବାରିପଦା ପୌର ପରିଷଦ ନିର୍ବାହୀ ଅଧିକାରୀ ତଥା ବାରିପଦା ବ୍ଲକର ବିଡିଓ କିଭଳି ଭଲ କାର୍ଯ୍ୟ କରି ପୁରସ୍କୃତ ହୋଇଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ତଥା ରାଜ୍ୟରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଭୟ ସହ ଆତଙ୍କର ବାତାବରଣ ଦେଖାଦେଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହାକୁ ନେଇ ଗୁଜବ ସୃଷ୍ଟି କରି ରାଇଘର ପୋଲିସ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର ଭାରସୁଣ୍ଡି DNK ଗ୍ରାମରେ। ରାଇଘର ଭାରପ୍ରାପ୍ତ ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ସୂଚନା ଅନୁଯାୟୀ ଗତ 17 ତାରିଖରେ ସେହି ଗ୍ରାମର ରବି ହାଲଦାରଙ୍କ ପୁଅ ମିଥୁନ ହାଲଦାର ଏକ ଖାସି ମାଂସ ଦୋକାନ ମଧ୍ୟରେ କଟାଯାଉଥିବା ଖାସିରେ କରୋନା ଭୂତାଣୁ ସଂକେତ ଥିବା କଥା କହି ଖାସି ପ୍ରତି ସାବଧାନ ଓ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର କରିଥିଲେ। ଉକ୍ତ ଭାଇରାଲ ଭିଡ଼ିଓକୁ ଥାନା ଅଧିକାରୀ 18 ତାରିଖରେ ଦେଖି ତ୍ୱରିତ ପଦକ୍ଷେପ ନେବା ସ୍ୱରୂପ ଯୁବକଙ୍କୁ ଗିରଫ କରିଛନ୍ତି। ଯୁବକଙ୍କ ଗିରଫରେ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ପୋଷ୍ଟ କରିଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହ ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଗ୍ରହଣକୁ ପ୍ରଶଂସା କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାଳବୈଶାଖୀ ପ୍ରଭାବରେ ବଜ୍ରଘାତ କାରଣରୁ ହୁତୁହୁତୁ ହୋଇ ଜଳିଗଲା ନଡ଼ିଆ ଗଛ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲୁଗାଁ NAC ଅନ୍ତର୍ଗତ ପାଟଣାସାହି ଗ୍ରାମରେ। ପ୍ରାପ୍ତ ସୂଚନା ଅନୁସାରେ ଅପରାହ୍ନରେ କାଳବୈଶାଖୀ କାରଣରୁ ବିଭିନ୍ନ ରାଜ୍ୟରେ ବର୍ଷା ଓ ଝଡ଼ ତୋଫାନ ହୋଇଥିଲା। ଫଳରେ ପାଟଣାସାହି ଗ୍ରାମରେ ସର୍ବସାଧାରଣ ସ୍ଥାନରେ ଥିବା ନଡ଼ିଆ ଗଛ ଉପରେ ବଜ୍ରଘାତ ହୋଇ ଗଛଟି ଦୀର୍ଘ 2 ଘଣ୍ଟା ଧରି ହୁତୁହୁତୁ ହୋଇ ଜଳିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିବାର ଜଣାପଡ଼ିଛି।
ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାରେ ଘଟିଯାଇଛି ଏକ ଦୁଃଖଦ ଘଟଣା। 3 ଜଣ ମିଶି ବଳଦ ଚରାଉଥିବା ବେଳେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଯାଇଛି। ତେବେ ସୂଚନା ଅନୁଯାୟୀ, କେନ୍ଦୁଝର ସଦର ବ୍ଲକ କଣ୍ଡରାପୋଷି ପଞ୍ଚାୟତ ବୈଷ୍ଣବୀ ସାହିର କାଳନ୍ଦ୍ରୀ ନାୟକ କାଳିସୁଇ ଗ୍ରାମ ସୀମାରେ ଥିବା ବିଲ ମଝିରେ ବଳଦ ଚରାଉଥିଲେ। ଉକ୍ତ ସମୟରେ ବଜ୍ରପାତ ମାରିବାରୁ କାଳନ୍ଦ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 2 ଜଣ ସାଥୀ ବର୍ତ୍ତି ଯାଇଥିଲେ। ତେବେ ଏଭଳି ପରିସ୍ଥିତିରେ ତାଙ୍କର ସ୍ତ୍ରୀ ଭାରତୀ ନାୟକ, 3 ପୁଅ ଏବେ ବେସାହାରା ହୋଇଯାଇଛନ୍ତି। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାତ ଜନ୍ମର ସାଥୀ ହେବା ପାଇଁ ବେଦୀ ଚାରିପଟେ ଘୁରି ବୁଲି ଦଶ ଦିଗପାଳକୁ ସାକ୍ଷୀ ରଖି ଦମ୍ପତି ଶପଥ ନିଅନ୍ତି। ସ୍ୱାମୀ ଈଶ୍ୱର ସମାନ ହୋଇଥିବା ବେଳେ ନରହନ୍ତା ରାକ୍ଷସ ପାଲଟିଛି ସ୍ତ୍ରୀ। ଏଭଳି ଘଟଣା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତର ସିଲିଯୋଡ଼ ବେଲିଂ ହାଟିଂଠାରେ ଦେଖିବାକୁ ମିଳିଛି। ସ୍ତ୍ରୀର ଠେଙ୍ଗା ମାଡ଼ରେ ସ୍ୱାମୀ ମୃତ। ସିଲିଯୋଡ଼ା ବେଲହାଟିଂର ଦୟାଲୁ ମୁଣ୍ଡାଙ୍କୁ ତାଙ୍କ ସ୍ତ୍ରୀ ମୁକ୍ତା ମୁଣ୍ଡା ଅତି ଦୟନୀୟ ଅବସ୍ଥାରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ସ୍ତ୍ରୀଙ୍କ କହିବା କଥା, ସ୍ୱାମୀ ଦୟାଲୁ ମୁଣ୍ଡା ପ୍ରତ୍ୟେକ ଦିନ ମଦ ପିଇ ସ୍ତ୍ରୀକୁ ସନ୍ଦେହ କରିବା ସହିତ ମାରଧର କରୁଥିଲେ। ପ୍ରତ୍ୟେକ ଦିନ ଏହିଭଳି ଅତ୍ୟାଚାର କରୁଥିବାରୁ ଏହାକୁ ସହ୍ୟ ନ କରିପାରି ମୁଣ୍ଡକୁ ନିସ୍ତୁକ ମାଡ଼ ମାରି ରକ୍ତ ଜୁଡ଼ୁବୁଡ଼ୁ କରି ମାରି ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ବାମେବାରୀ ପୋଲିସ ପହଞ୍ଚି ଘଟଣାର ତଥ୍ୟ ସଂଗ୍ରହ କରୁଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ବୋଟକରି ଗ୍ରାମରେ ବଜ୍ରାଘାତ ଦ୍ୱାରା ଯାଇଛି ଜୀବନ। ଭୟଙ୍କର ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରଘାତରେ ଗୋଟିଏ ମଇଁଷି ସହ ମଇଁଷି ଚରାଳିର ମୃତ୍ୟୁ ଘଟିଛି। ମଇଁଷି ଚରାଳି ଜଣକ ହେଲେ ବୋଟକରି ଗ୍ରାମର ବିଦ୍ୟାଧର ଗୌଡ଼। ସବୁଦିନ ଭଳି ବିଦ୍ୟାଧର ମଇଁଷିମାନଙ୍କୁ ନେଇ ସେବାଶ୍ରମ ବିଦ୍ୟାଳୟ ପଛପଟ ଜମିରେ ଚରାଉଥିଲେ। ତେବେ ସନ୍ଧ୍ୟା ସମୟରେ ଅଚାନକ ବର୍ଷା ସହ ବଜ୍ରଘାତ ହେବା ଦ୍ୱାରା ଘଟଣାସ୍ଥଳରେ ମଇଁଷି ସମେତ ବିଦ୍ୟାଧର ମୃତ୍ୟୁ ଘଟିଥିଲା। ଖବର ପାଇ ଘର ଲୋକେ ଘଟଣାସ୍ଥଳକୁ ଯିବା ସହିତ ମଇଦଳପୁର ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।